ପଞ୍ଚାୟତ ନିର୍ବାଚନ ସସ୍ପେନ୍ସ, ଠିକ୍ ସମୟରେ ହେବ ମତଦାନ, ସଂକେତ ଦେଲେ ରାଜ୍ୟ ନିର୍ବାଚନ କମିଶନର। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତାରିଖ ଘୋଷଣା। ଗାଁ ଭୋଟ ନେଇ ନିର୍ବାଚନ ଆୟୋଗଙ୍କ ସର୍ବଦଳୀୟ ବୈଠକରୁ ଏପରି ଇସାରା ଯାଇଛି ପୁରା ରାଜ୍ୟକୁ। ଫେବୃଆରୀରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଶୀଘ୍ର ନିର୍ବାଚନ କରିବାକୁ ବୈଠକରେ ଶାସକ ବିଜେଡି ପ୍ରସ୍ତାବ ଦେଇଛି। କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। ବିଜେଡିର ପ୍ରସ୍ତାବକୁ ଅନ୍ୟ ଦଳ ବି ସମର୍ଥନ କରିଛନ୍ତି। ତେବେ କଂଗ୍ରେସ, ବିଜେପି ଓ ଅନ୍ୟ କିଛି ଦଳ କୋଭିଡ ସଂକ୍ରମଣ ବୃଦ୍ଧି ଏବଂ ସଂରକ୍ଷଣରେ ତ୍ରୁଟି ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଆମର ଯେଉଁ ପଞ୍ଚାୟତ ଇଲେକ୍ସନ, ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ।
ନିର୍ବାଚନ ଠିକ୍ ସମୟରେ ହେବା ପାଇଁ କଳିଙ୍ଗ ସେନା ଦାବି କରିଛି। ପ୍ରସ୍ତାବ ମଧ୍ୟ ଇଲେକ୍ସନ ନିର୍ବାଚନ ଆୟୋଗକୁ ଆମେ ଦେଇଛୁ। ଜେନେରାଲ ଲୋକଙ୍କ ସିଟ୍ରେ ST, SC ଆସି ଛିଡ଼ା ହେଇପାରିବେ, କିନ୍ତୁ ଜେନେରାଲ ଲୋକ ତାଙ୍କ ସିଟ୍ରେ ଛିଡ଼ା ହେଇପାରିବେ ନାହିଁ। ତେଣୁ ଜେନେରାଲ ଲୋକଙ୍କ ସିଟ୍ରେ SC, ST ଛିଡ଼ା ନ ହେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ, କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା, ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ।
ଆଜି ଆଉଥରେ ଭାରତୀୟ ଜନତା ପାର୍ଟି ତା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରାହେଇଛି ଏବଂ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସଂରକ୍ଷଣ ରଖା ନଯାଇଛି, ସେ ପର୍ଯ୍ୟନ୍ତ ନିର୍ବାଚନକୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇବା ପାଇଁ ଆମେ ଦାବି ରଖିଛୁ।
ତ୍ରିସ୍ତରୀୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ କରିବାକୁ ଆୟୋଗ ସର୍ବଦଳୀୟ ବୈଠକ ଡାକିଥିଲେ। ସବୁ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା ପରେ ରାଜ୍ୟରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବାକୁ ସଂକେତ ଦେଇଛନ୍ତି କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ସବୁ ଦଳର ପ୍ରସ୍ତାବ ଓ ପରାମର୍ଶ ଶୁଣିବା ପରେ ଆୟୋଗ ନିଷ୍ପତ୍ତି ନେବେ। କୋଭିଡ ସ୍ଥିତିକୁ ଦେଖି ଭାରତୀୟ ନିର୍ବାଚନ କମିଶନ 5 ରାଜ୍ୟର ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ ଆଣିଛନ୍ତି, ସେହି ଆଧାରରେ ରାଜ୍ୟ ନିର୍ବାଚନ କମିଶନ ଗାଇଡଲାଇନ ଖୁବ୍ ଶୀଘ୍ର ଆଣିବେ ବୋଲି କମିଶନର କହିଛନ୍ତି।
କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ, ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ। ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ସବୁ ଗାଇଡ଼ଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ। କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ, ସେ ବିଷୟରେ ଆମେ ଜଣେଇବୁ।
2022 ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧି 91,918 ୱାର୍ଡ ମେମ୍ବର, 6,800 ସରପଞ୍ଚ, ସମିତି ସଭ୍ୟ ଓ 83 ଜିଲ୍ଲା ପରିଷଦ ସଭ୍ୟଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।